ଆମେ ପଳେଇ ଯିବା ଏଠୁ ରିଟର୍ନ ହାଇଦ୍ରାବାଦ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି। କହୁନା ତମେ ଫଲ୍ଟ କରୁଛ ନା କି ତମକୁ ଫଲ୍ଟ କରୁଛ? ଏଇଟା ତମର ଫଲ୍ଟ।
Hello everyone, welcome to my YouTube channel SS Life March 20.
Friends, ଜୟ ମା ବେରପାତ୍ର। ତ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ଆମେ ଗାଁକୁ ଯାଉଛୁ। ଆମେ ତ ରହୁଛୁ ହାଇଦ୍ରାବାଦରେ, କିନ୍ତୁ ଆଜି ଆମେ ଓଡ଼ିଶା ଯାଉଛୁ, କାହିଁକିନା ଗୋଟେ ବ୍ଲଗ୍ ମୁଁ ପକାଇ ସାରିଛି ଆଉ ଏସର ଦେହ ଖରାପ ଅଛି ବୋଲିକି। ତ ଏବେ ଏସର କପଡ଼ା ଧୁଆ ସରିଯାଇଛି। ଆଉ ଏଇଠି ସେ କାଲି ମୁଁ ଏଇଟା ବହୁତ ଦିନ ହେଲା ଅର୍ଡ଼ର କରିଥିଲି, କିନ୍ତୁ କ୍ୟାନସଲ୍ ହେଇକିରି ଟାଇମ୍ ଟାଇମ୍ ଦୁଇଥର ତିନିଥର କ୍ୟାନସଲ୍ ହେଇକିରି କାଲି ଆସିଲା ଟି ସାର୍ଟ ତିନିଟା। ମାନେ ଟିକେ ଭଲ ଥିଲା, 350 ଏମିତି କେତେଟା ତିନିଟା ଟି ସାର୍ଟ ଥିଲା। ତ ସେଇଟା କାଲି ଆସିଥିଲା। ସେ ଦେଖୁଛି ଏସୁ। ଆଉ ଏସୁ ଏଇଠି ଏସୁକୁ ଦେଇଦେଇଛି କ୍ଷୀର, ବ୍ରେଡ଼ ଆଉ କଦଳୀ ଦୁଇଟା ଦେଇଦେଇଛି। ସେ ଖାଇସାରିଲା ପରେ ମେଡ଼ିସିନ ଖାଇବ। ଆଉ ଏଇଠି ମୁଁ କାଟି ଦେଇଛି, ଯେହେତୁ କିଛି ପରିବା ନାହିଁ ଆମର, ଗାଁକୁ ପଳେଇଛୁ ବୋଲି କିଛି ଆଣିନୁ। ଏଇଠି ଟମାଟୋ ଆଣିଲି, ଟମାଟୋ ଚାରୁ କରିଦେବୁ ଆଉ ଟିକେ ଦହି ଆଣିକିରି ଖାଇଦେବା। ତ ଚାଲ, ଆଗକୁ କ'ଣ ହେଉଛି ଦେଖ। ତ ଫ୍ରେଣ୍ଡସ୍, ଏବେ ଆମର ଲଗେଜ୍ ଫଗେଜ୍ ପୁରା ରେଡ଼ି ହେଇଯାଇଛି। ଟାଇମ୍ ଆସିକିରି ହେଇଗଲାନି, 6ଟା ପାଖାପାଖି ହେଇଗଲାନି। ଆଉ ଆମ ଟ୍ରେନ୍ ଅଛି 9ଟା ବେଳକୁ, କିନ୍ତୁ ଆମେ ଟିକେ ଏଇଠୁ 7ଟା ବେଳକୁ ବାହାରିଥିଲେ ବି ହେଇଯାଇଥାନ୍ତା। କିନ୍ତୁ ଏଇଠୁ ଗଲାବେଳକୁ ଟ୍ରାଫିକ୍ ଫ୍ରାଫିକ୍ କ'ଣ ଏମିତି ରହିପାରିବ, କ'ଣ ଲେଟ୍ ହେବ ବୋଲିକିରି, ସେଥିପାଇଁ ଯେହେତୁ ଟିକଟ୍ ବୁକିଂ କରାହେଇଛି ଏତେ ପଇସା ଦେଇକିରି, ଯଦି ଟାଇମ୍ ଯଦି ନ ଯିବୁ ଗଲେ ପୁରା ପଇସା ବର୍ବାଦ ହେଇଯିବ। ସେଥିପାଇଁ ଆମେ ଟିକେ 6ଟା ବେଳକୁ ବାହାରି ପଡ଼ୁଛୁ, 3 ଘଣ୍ଟା ପୂର୍ବରୁ। ତ ଗଲେ ସେଇଠିକି ଆହୁରି କ'ଣ ସିକନ୍ଦରାବାଦରେ କ'ଣ ଟିକେ କିଣିବାର ଅଛି, ତ ଚାଲ ଦେଖିବା। ଦେଖ, ଏଇଠି ଆମର ଲଗେଜ୍ ଫଗେଜ୍ ପୁରା ରେଡ଼ି ହେଇଯାଇଛି। ଲଗେଜ୍ ସେଇଟା ବଡ଼ଟା ନେଉନୁ, ଖାଲି ବ୍ୟାଗ୍ଟା ନିଆହେଉଛି, ଆଉ ସେଇଟା ଗୋଟେ ଛୋଟଟା ନିଆହେଉଛି। ଆଉ ସେ ଯେଉଁ ନେଳିଟା, ସେଇଟା ସୁଟକେସ୍ଟା, ସେ ସୁଟକେସ୍ ନିଆ ହେଉନି, ସେଥିରେ ସାମାନ ଥିଲା ତ କାଢ଼ା ହେଇଛି। ଏ ବ୍ୟାଗ୍ଟା ସେ ଛୋଟଟା, ଆଉ ଏସୁ ଗୋଟେ ଛୋଟ ବ୍ୟାଗ୍ଟା ଧରିଛନ୍ତି, ତ ସେତିକି ହିଁ। ବାକି ଆଉ ସବୁ କିଛି ସାମାନ ନିଆ ହେଉନି, ସାମାନ ସବୁ ସେମିତି ରଖାହେଉଛି। ଆଉ ସେଇଠି ଗଲା ପରେ ତ ମୁଁ ଏସବୁ ଯାଉ ଯାଉ ଗଲା ଦିନ ହିଁ ମେଡ଼ିକାଲକୁ ଯିବୁ। ତ ଯଦି ଟାଇମ୍ ମିଳିଲା ବେଲେ ଗଲା ଦିନ ହିଁ ମେଡ଼ିକାଲକୁ ଯିବୁ। ତାପରେ ବ୍ଲଡ଼ ଟେଷ୍ଟ କରୁ, ତାପରେ କ'ଣ ରିପୋର୍ଟ କେବେ ଆସୁଛି, କ'ଣ ସବୁ ଟେଷ୍ଟ ହେଲା ପରେ ଜଣାପଡ଼ିବ ରିପୋର୍ଟରେ କ'ଣ ଆସୁଛି କ'ଣ। ତାପରେ ମେଡ଼ିକାଲ ଯଦି ହଠାତ୍ ଭଲ ହେଇଗଲା ମାନେ ତ ଏସୁ ରହିବ ଗାଁରେ, ମୁଁ ରିଟର୍ନ ହେଇଯିବି ସାଙ୍ଗେ ସାଙ୍ଗେ। ଆଉ ଯଦି ଟାଇମ୍ ଲାଗିବ ବୋଇଲେ ଏସୁର ଦେହ ଭଲ ହେଲା ପର୍ଯ୍ୟନ୍ତ ମୁଁ ରହିବି, କିନ୍ତୁ ପରେ ମୁଁ ରିଟର୍ନ ହେଇଯିବି। ଏସୁ କିନ୍ତୁ ଗୋଟେ ମାସ 2 ମାସ ପରେ ଆସିବ। ତ ଚାଲ ଆସ, ଚାବି ଆଣିଲ? ତ ଦେଖ, ଆମର ଲଗେଜ ହେଉଛି ଏତିକି, ସେ ଛୋଟ ବ୍ୟାଗଟା ଗୋଟେ, ଆଉ ଏସୁ ଗୋଟେ ଧରିଛି ତା ବ୍ୟାଗ ସେ। ତା ଏବେ ଲକ୍ କରିବା। ଲକ୍ ହେଲା ନା ସାର୍? କ'ଣ ହେଲା? ଅଛି କି? ତମର ସବୁ ସାମାନ ଧରିଲ ତ? କାନରେ କ'ଣ କ'ଣ ଆଣିଥିଲ? ତ ଚାଲ ଯିବା ଆଗକୁ। ଏବେ ଯାଇକିରି ସେଇଠି ଟିକେ ସେ ଆଗରେ କ'ଣ ଟିକେ କିଣିବାର ଅଛି, କାରଣ ଭାତ ଆମେ ଧରିଦେଇଛୁ ଆଉ କିଛି ତରକାରୀ ନାହିଁ। ତ ତରକାରୀ ପାଇଁ ଆଗରେ କ'ଣ କିଣିବା। ତ ଚାଲ ଆଗକୁ ଯିବା, କ'ଣ ହେଉଛି। ଏଇଠି ଦେଖ, ଏସୁର ମୋର ଏବେ ଯାଉଛି। ଏସୁ ଅଛି, ହାତରେ ବ୍ୟାଗ୍ ଧରିଛନ୍ତି, ଯାଉଛୁ। ତ ଚାଲ ଦୋକାନରେ ଯାଇକିରି କ'ଣ କିଣିବା, କିଣିଲା ପରେ ଦେଖା ହବ। ତ ଏସୁ ଖାଇଛି ଝାଲ ମୁଢ଼ି ଖାଇବି କହୁଛି। ଏଇଠି ଝାଲ ମୁଢ଼ି ଦେଖିଦେଲା, କହୁଛି ଝାଲ ମୁଢ଼ି ଖାଇବି କହୁଛି। ସେଥିପାଇଁ ଏଇଠି ଏସୁ ପାଇଁ ଏବେ ଝାଲ ମୁଢ଼ି କିଣି ଦେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଛୁ ବସ୍ ଷ୍ଟପ୍ ପାଖକୁ, ଆଉ ଏସୁ ବସିଛନ୍ତି। ଆମ ବସ୍ ଆସିନି, ତ ଚାଲ ବସ୍ ଆସିଲା ପରେ ଦେଖା ହବ ଆପଣଙ୍କ ସହିତ। ଓକେ। ତ ଏବେ ଆମେ ପଳେଇ ଆସିଛୁ, ବସ୍ରେ ବସିଛି, ଏସୁ ଖାଉଛନ୍ତି ଝାଲ ମୁଢ଼ି। ତ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଛୁ ସିକନ୍ଦରାବାଦ ଷ୍ଟେସନକୁ। ଆଉ ଦେଖ, ବସି ମନ ଦୁଃଖରେ, କାରଣ ଟ୍ରେନ୍ ଆମର ହେଇଯାଇଛି ଲେଟ୍। ଟାଇମ୍ ଦେଖ, 8ଟା 14 ହେଇଛି। ତ ଏଇଠି ଆସିକି ବସି ଲୋକ ପୁରା ପ୍ରବଳ ଅଛନ୍ତି, ଷ୍ଟେସନ କିଛି ଦେଖିବାକୁ।
ବ୍ୟାଗ୍ ଆମର ତଳେ ରଖିଦେଇଛୁ ଆଉ ଆମେ ବସିଛୁ ଉପରେ। ଆମେ ବ୍ୟାଗ୍ ବି ତଳେ ରଖିଥିଲୁ, ଉପରେ ରଖିଥିଲୁ, କିନ୍ତୁ ଗୋଟେ ବୁଢ଼ୀଟେ ଆସିକି କହିଲେ ବ୍ୟାଗ୍ଟା ଟିକେ ହଟା କହିଲେ, ତାଙ୍କେ ବସୁଛନ୍ତି ବ୍ୟାଗ୍ ପାଖରେ, ତ ଆମେ ରହିଯାଇଛୁ। ଆଉ ତ ଚାଲ, କ'ଣ କହୁଛି ବି ସେଇଟା ଶୁଭୁନଥିବ, ଏତେ ପୁରା ସାଉଣ୍ଡ ଶୁଭା ହେଉଛି। ତ ଟ୍ରେନ୍ ଭିତରକୁ ଗଲେ ମୁଁ କ'ଣ ହେଲା କହୁଛି। ଓକେ, ଏବେ ଆସିକିରି ଆମେ ପହଞ୍ଚି ଯାଇଛୁ ଟ୍ରେନ୍ ଭିତରକୁ। ଆଉ ଆମେ ସାଥିରେ ବିରିୟାନୀ ନେଇକିରି ଆସିଥିଲୁ, ଚିକେନ୍ ବିରିୟାନୀ ପାର୍ସଲ ନେଇକି ପଳେଇ ଆସିଥିଲୁ। ତ ଏସୁ ଖାଉଛନ୍ତି। ତ ଏସୁ ଦେଖ, ଏଇଠି ଶୋଇ ପଡ଼ିଛି। ବେଡ଼ସିଟ୍ ନେବନି? ବେଡ଼ସିଟ୍ ନିଅ, ବେଡ଼ସିଟ୍ ମୋତେ ଦରକାର ନାହିଁ, ନିଅ ନିଅ ନିଅ। ତ ଫ୍ରେଣ୍ଡ, ଏବେ ଆସିକିରି ଆମେ ଟ୍ରେନରେ ପହଞ୍ଚି ସାରିଛୁ। ଆଉ ଆମର ଟିକେଟ୍ ବୁକିଂ ହେଇଛି 9 ନମ୍ବର, 10 ନମ୍ବର। ତ ଏସୁ ଶୋଇଛନ୍ତି ଉପରେ, ସେଟା କେତେ 9 ନମ୍ବର ବୋଧେ ଥିବ। ଆଉ ତଳଟା ହେଉଛି 10, ଆଉ ଉପରଟା ହେଉଛି 11। ତ ଆମର ଦୁଇ ଜଣ ଦୁଇଟା ବୁକିଂ ହେଇଛି, 9, 10। ତ ଏସୁ ଖାଇକିରି ଯାଇକିରି ଉପରେ ଅଲରେଡ଼ି ଶୋଇପଡ଼ିଛନ୍ତି ଆଉ ମୁଁ ତଳେ ଅଛି। ତଳେ ଏଥିପାଇଁ ଯେ ସେ ଲେଡ଼ିଜ୍ଟା, ସେଥିପାଇଁ ମୁଁ ତାକୁ ଉପରେ ଶୋଇପଡ଼େ ବୋଲିକିରି କହିଲି। ଆଉ ଆସିକିରି ଆମେ ଅଲରେଡ଼ି ଟିଫିନ୍ ମଗେଇଥିଲୁ। ଟିଫିନ୍ ମାନେ ଆମେ ନେଇକିରି ପଳେଇ ଆସିଥିଲୁ ବିରିୟାନୀ। ତ ବିରିୟାନୀ ଖାଇସାରିଲୁ। ଏବେ ଆସିକିରି ଆମେ ଏଇଠି ପହଞ୍ଚି ଯାଇଛୁ ରାଜମନ୍ଦିର ବୋଲି ଗୋଟେ ଷ୍ଟେସନଟାରେ। ତ ଏଇଠି ଏବେ ଟ୍ରେନଟା କିଛି ସମୟ ଅଛି, ତ ଲାଇନ୍ କ୍ଲିୟର ନଥିବ ବୋଧେ। ତ ଚାଲ ଆଗକୁ ଯିବା, କ'ଣ ହେଉଛି। ଆଉ ଏସୁ ଶୋଇଛନ୍ତି ଭିତରେ। ଏବେ ଟାଇମ୍ ଆସିକିରି ହେଇଛି 5ଟା ଏମିତି କିଛି ହେଇଛି। ତ ଆଗକୁ ଯିବା ଚାଲ। ଏଇଠି ଦେଖ, ଟାଇମ୍ ଆସିକିରି 7ଟା ହେବାକୁ ଗଲାନି, କିନ୍ତୁ ଏସୁର ନିଦ ଭାଙ୍ଗିନି ଆହୁରି। ସେ ହସୁଛି ନା କାନ୍ଦୁଛି ମୁଁ ଜାଣିପାରୁନି। ସକାଳୁ ସ୍ୱପ୍ନ ଦେଖିକି ବୋଧେ କାନ୍ଦୁଛି। ମୁଁ କହିଲି ଉଠ, ବ୍ରସ୍ କରିବ ଆଉ ସେଥିରେ କେକ୍ ଏମିତି ସବୁ ଅଛି, ଖାଇବ କହିଲେ ମେଉଁ କରୁଛି ଛୋଟ ପିଲା ଭଳି। ତ ଏଇଠି ମୁହଁ ଧୋଇନି ବୋଲି ଦେଖ, ମୋତେ ମୁହଁ ଦେଖାଉନି, ଟିକେ ଦେଖାଅ।
ତ ମୋବାଇଲ ଫୋନ ସିଆଡ଼େ ଫୋପାଡ଼ି ଦେଇକି ଦିଆସୁ ଟ୍ରେନ୍ ସେখানে।
ଟ୍ରେନ୍ ସେখানে ଫୋପାଡ଼ି ଦବ, ତମକୁ ମୁଁ ଛାଡ଼ିଦିଏ। ତମକୁ ହେଲେ ମୁଁ ଫୋପାଡ଼ି ଦେବି ହେଲା, ତମକୁ ହେଲେ ଫୋପାଡ଼ି ଦେବି।
ବିଚାର କର। କଣ ଚପେଇ ଦେଇକିରି।
ଦେଖାଅ ଟିକେ ମୁହଁଟା। ତମ ମୁହଁ ଦେଖିଦେବେ ବେଲେ ଏବେ ଏ ଭିଡ଼ିଓରେ ତମେ ଟିକେ ଦେଖିବ, ତାକୁ ଲକ୍ଷେ ଟଙ୍କା ମିଳିଯିବ। ଦେଖ, ଦେଖାଅ, ଦେଖାଅ, ଟିକେ ଦେଖାଅ, ଦେଖ, ହସି ଦିଅ, ସ୍ମାଇଲ୍ କରିଦିଅ। ହସ, ହସୁନ ଟିକେ। ହଁ, ଟିକେ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଦାନ୍ତ ଦେଖାଗଲା ଭଳି ଆଉ ଟିକେ।
ହ୍ୟାଲୋ, ମୁହଁ ଧୋଇବ?
ମୁଁ ଉଠିବି ବସିକି ସେମିତି ହଉଛ ଯେ।
ଛୋଟ ପିଲା ଭଳିଆ ହଉଛ। 7ଟା ହେଲାନି, ବ୍ରସ୍ କରିକିରି କ'ଣ ଖାଇବ? ଉଠ। ମେଡ଼ିସିନ ଖାଇବନି? ଆଁ, ଖାଇବନି? ଚେପିନା କି ମେଡ଼ିସିନ ଖାଇବନି? କହୁନା। କୁହ, କୁଆଡ଼େ ଯିବ କୁହ। ଆଁ, ଏବେ ଉଠେଇଲେ ଉଠୁନଥିଲା, ଏବେ କୁଆଡ଼େ ଯିବ? ଟିକେ ଓଇ ଟିକେ ମୁହଁଟା ବଢ଼ିଆ ଦେଖାଯାଉଛି। କୁହ, କୁଆଡ଼େ ଯିବ? ବୁଦ୍ଧୁ। ଉଠାଅ। ନିଦ ଭାଙ୍ଗିନି ତମର ଆହୁରି? ହଁ, ଓଇ ଟିକେ ପିଲା, ତୁମେ ଫଲ୍ଟ କରିଦେଲେ କି ତମକୁ ଫଲ୍ଟ କରିଦେଲେ? ଏଇଟା ତମର ଫଲ୍ଟ। ପାଗଳଟା, ନିଦ ଭାଙ୍ଗିନି ତମର ଆହୁରି। ଏସବୁ ମୁଁ କହିଲି ବେଡ଼ସିଟ୍ଟା ଫୋଲ୍ଡ କର, ସେ ପୁରା ଏମିତି ପାଗଳ ଭଳିଆ ଏମିତି ମୁଦାମୁଦି କରିକିରି ବ୍ୟାଗ୍ ଭିତରେ ପୁରେଇ ଦେଉଛି। ଏବେ କହିଦେଲି, ପାଗଳ କହିଦେଲି ବୋଲି କରିଦେଉଛି ରାଗି। କିଏ ପାଗଳ କହିଦ କି? ହେଇନି, ହେଇନି, ହେଇନି। ବାह। ଉଠଉନ ଏଇଟା, କାଢ଼ି ପାରିବ ଚେନ୍? ହଁ, ଚେନ୍ କାଢ଼ି ପାରିବ? କେମିତି ଦେଖାଯାଉଛି ଟିକେ ଦେଖ। ତ ମୋବାଇଲରେ ଏବେ ଯୋଉଠି ଆମ ଟ୍ରେନ୍ ରଖିଦେଇଛି, ଦେଖ ଲୋକେସନ୍ଟା କେମିତି ଅଛି ଟିକେ ଦେଖ। ପୁରା ବ୍ୟୁଟିଫୁଲ୍ ଲୋକେସନ୍। ଆଉ ସାଇଡ଼୍ରେ ରୋଡ଼ଟା ଅଛି, ତାର ଏପଟ ସାଇଡ଼୍ ଗାଁଟା ଅଛି, ତ ସେଇଠି ପର୍ବତ। ଦେଖ କେମିତି ମସ୍ତ ଦେଖାଯାଉଛି ପୁରା ଲୋକେସନ୍ଟା। କିନ୍ତୁ ଏସୁ ରାଗି ଯାଉଛି ଯେ ମୋତେ ମୋବାଇଲ ଦେଉନ ବୋଲିକିରି। କିନ୍ତୁ ଟ୍ରେନ୍ ଭିତରେ ବସି ପଡ଼ିଲେ ମୋବାଇଲରେ ନେଟୱାର୍କ ହିଁ ଆସୁନି। ମୁଁ ଏସବୁ କହୁଛି ଚାଲ ବ୍ରସ୍ କରିବା, ତ ଏସୁ ଯାଉନି ବ୍ରସ୍ କରିବା ପାଇଁ। କହୁଛି ସେଇଠିକି ଗଲେ ବାନ୍ତି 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 ଲାଗୁଛି ଏମିତି ବୋଲିକିରି କହୁଛି। ତ ଦେଖ କେମିତି କ'ଣ ଲୋକେସନ୍ଟା ଅଛି, ପୁରା ବ୍ୟୁଟିଫୁଲ୍ ଲାଗୁଛି ଲୋକେସନ୍ଟା। ତ ଏବେ ଟ୍ରେନ୍ ଛାଡ଼ିଦେଲା ଟିକେ ଟିକେ। ଏଇଠି କ'ଣ ଲାଇନ୍ କ୍ଲିୟର ନଥିଲା ବୋଲିକିରି ଟ୍ରେନ୍ ଏଇଠି ରଖିଥିଲା। ତ ଏବେ ଛାଡ଼ିଦେଲା। ଏବେ ଯାଇକିରି ଆମେ ଏସୁର ମୋର ଟିକେ ବ୍ରସ୍ କରୁ ଆଉ ଟିକେ ମୁହଁ ଧୁଆଁ ଧୁଇ କରୁ। ଫ୍ରେଶ୍ ବି ହେଇନି ଉଠିକିରି। ମୁଁ ତ ଯାଇକିରି ଖାଲି ମୁହଁଟା ଟିକେ ଧୋଇ ଦେଇଥିଲି, କିନ୍ତୁ ବ୍ରସ୍ ଫ୍ରସ୍ କିଛି କରିନୁ। ବ୍ରସ୍ କରିକିରି ଆଉ ଟିକେ ଖାଇବୁ ଆଉ। ତ ଏବେ ଆମେ ଏସୁର ମୋର ବ୍ରସ୍ କରିବା ପାଇଁ ପଳେଇ ଆସିଛୁ ଏଠି ବାଥରୁମ୍ରେ। ତ ଏସୁର ମୋର ଏବେ ବ୍ରସ୍ କରିବାକୁ ଏଠି ପଳେଇ ଆସିଛି। ଆଉ ଏଇଠିର ଯେହେତୁ ପୁରା ସ୍ମେଲ୍ କେମିତି ହେଉଛି, ଏସୁର ପୁରା ରୂପ ଦେଖିବ, ପାଟି ମୁଡ଼ୁଛି, ନାକ ମୁଡ଼ୁଛି, ତାକୁ ଦେଖିବ ବୋଲେ ତମକୁ ଟିକେ ହସା ଲାଗିବ। ସେ ମୁହଁ ଧୋଉଛି ଏବେ ଏସୁ। ତ ବ୍ରସ୍ କଲା ପରେ ଟିଫିନ୍ ଅଛି, ଆମେ ନେଇକିରି ପଳେଇ ଆସିଲୁ। ତ ଟିଫିନ୍ ଆମେ କରିବୁ ଏଇଠି, କାରଣ ଟ୍ରେନ୍ରେ ଜିନିଷ କୌଣସି ଜିନିଷ ଖାଇବା ପାଇଁ ଭଲ ଲାଗେନି। ସେଥିପାଇଁ ଟ୍ରେନ୍ରେ କୌଣସି ସାମାନ ଆମେ ଖାଉନୁ, ସବୁ ପାର୍ସଲ୍ ନେଇକିରି ପଳେଇ ଆସୁ। ତ ଏଇଠି ଏସୁ ଏବେ ଫେସ୍ ୱାଶ୍ ହେଉଛନ୍ତି। ତ ଏଇଠି ଏବେ ଏସୁ କାଟି ଦେଇଛନ୍ତି ଆପଲ୍ ଆଉ କେକ୍ ଅଛି ସେପଟେ ଜରିରେ। ତ ଏବେ ଟିକେ ଟିଫିନ୍ ଆଉ ସମସ୍ତେ ଖାଅ। ତ ଫ୍ରେଣ୍ଡସ୍, ଆମେ ଏବେ ଡୁବାଟା ପଳେଇ ଆଇଛୁ। ଦେଖ, ଏଇଠି ଟ୍ରେନ୍ ଷ୍ଟେସନ ନାଁଟା ଏଇଠି ଦେଖାଉଛି ଡୁବାଟା। ଏସୁକୁ ଭିତରେ ଛାଡ଼ିକିରି ମୁଁ ଏଇଠି ପଳେଇ ଆସିଛି। ଏସୁ କହୁଛି ମୋତେ ପଳେଇ ଯାଅ ତମେ। ତ ଏସୁ ପାଖକୁ ଯିବା ତାହେଲେ। ଏସୁ କ'ଣ କହୁଛି? ଯାଅ ଓଡ଼ିଶା, ମୁଁ ଏଇଠୁ ରିଟର୍ନ ହେଇଯାଉଛି ହାଇଦ୍ରାବାଦ। ଟାଟା। ଏସୁ ଟାଟା କହିଲା, ଆମେ ପଳେଇ ଯିବା ଏଇଠୁ ରିଟର୍ନ ହାଇଦ୍ରାବାଦ। ଟାଟା। ତ ଦେଖ, ଡୁବାଡ଼ା ଷ୍ଟେସନ କିଛି ଦେଖିବାକୁ ଏମିତି ଅଛି। ଏସବୁ ପଳେଇ ଯିବି ବୋଲିକିରି ଏସୁ ମୋତେ ଟାଟା କରିଦେଉଛି। ଓଡ଼ିଶା, ଓଡ଼ିଶା, ତମେ ଯାଅ ଓଡ଼ିଶା, ମୁଁ ଯାଉଛି ହାଇଦ୍ରାବାଦ। ଠିକ୍ ଅଛି। ହଁ, ସେଇଠୁ କିଏ ବ୍ରହ୍ମପୁର କିଏ ନେଇଗଲେ? ତମ ଭାଇ ଆସିବ? କେଉଁ ଭାଇ? ହଁ, ଶିବରାମ ତ ଭୁବନେଶ୍ୱରରେ ଅଛି। ଆଉ କେଉଁଠି ଅଛି? ବ୍ରହ୍ମପୁରରେ ଅଛି। ନିଜେ ଆଇପାରିବ ସିଏ, ତମକୁ ନେବାକୁ ଆଇବ। ସିଏ ଆସିକି କୁଆଡ଼େ ହଜିଯିବ, ମୁଁ ହଜିଗଲି ବୋଲି କହିବ। କହିଲା ମୋ ଭାଇ ନେବାକୁ ଆସିବ ବୋଲି। ଫୋନ୍ କର, କହ ଏସୁ ଏଇଠୁ ପଳାଉଛି, ଡୁବାଟା ରିଟର୍ନ ହେଇଯାଉଛି ସିଏ ହାଇଦ୍ରାବାଦ। ତୁ ନେବାକୁ ଆସେ ବୋଲି କୁହ, ଦେଖିବା କ'ଣ କହୁଛି।
ଆଁ, ତମର ସେ ପଳେଇବା। କୋଉ ଗାଡ଼ି ନମ୍ବର ଜାଣିଛ? ଆଁ, କ'ଣଟା? ରାୟଗଡ଼ା। ରାୟଗଡ଼ା ବସ୍ରେ ଯିବା। ରାୟଗଡ଼ା ବସ୍ ତ ଭଞ୍ଜନଗର ପଟେ ବି ଯାଏ। କାମଧାନୀ ବସ୍ ନମ୍ବର ଜାଣିଛ କି ବୋଲି କହିଲି ମୁଁ। ନା ନୁହଁ, କହ। କାହାକୁ ପଚାରିବ? କଣ୍ଡକ୍ଟର କାହାକୁ? ତମ ଗାଁ ବସ୍ କଡ଼ା କହିବ। ତ ଫ୍ରେଣ୍ଡସ୍, ମୁଁ ଆଉ ଆଗକୁ ବ୍ଲଗ୍ ବନେଇ ପାରିଲିନି। ମୁଁ ଭାବିଥିଲି ବିଶାଖାପାଟଣାରେ ଓହ୍ଲିବି, ଯେହେତୁ ବିଶାଖାପାଟଣାରେ ଆମର ଇଞ୍ଜିନ୍ ଚେଞ୍ଜ ହେବା ପାଇଁ ବହୁତ ଟାଇମ୍ ଲାଗିବ। ତ ମୁଁ ଭାବିଥିଲି ବହୁତ ଟିକେ ସିନେମାଟିକ୍ ଭିଡ଼ିଓ ବନେଇବି ଆଉ ଏଇ ବ୍ଲଗ୍ରେ ଆଡ଼୍ କରିବି ବୋଲି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆଉ ବନେଇ ପାରିଲିନି। ଆଉ ଆମ ବ୍ରହ୍ମପୁର ଷ୍ଟେସନରେ ବି ବନେଇ ଭାବିଥିଲି, କିନ୍ତୁ ସେଇଟା ବି ଆଉ ବନେଇ ପାରିଲିନି। ତ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ଆମେ ଡାଇରେକ୍ଟ ଗାଁକୁ ପଳେଇ ଆସିଲୁ। ତ ଗାଁକୁ ଆସିଲା ପରେ ବି ଆଉ କିଛି ବ୍ଲଗ୍ ମୁଁ ବନେଇ ପାରିନି। ତ ଏଇ ବ୍ଲଗ୍ଟା ହେଉଛି ଏତିକି। ତ ନେକ୍ସଟ ଦେଖା ହେବ ଗୋଟେ ଦମଦାର ବ୍ଲଗ୍ରେ। ତ ଭିଡ଼ିଓ ଭଲ ଲାଗିଥିଲେ ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଜୟ ଜଗନ୍ନାଥ, ପୁଣି ଦେଖା ହେବ ଗୋଟେ ନୂଆ ଦମଦାର ବ୍ଲଗ୍।